ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟେ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ଫ୍ରେଣ୍ଡସ୍, କ'ଣ ରହିଛି ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିଲେ ଯେ 23 ତାରିଖ ହେଉଛି ଲାଷ୍ଟ ଡେଟ୍ ଥିଲା OAVS online apply କରିବା ପାଇଁ। ତ ବର୍ତ୍ତମାନ ସେଇଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଅନଲାଇନ୍ ଆପ୍ଲାଏ କରିବା ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି 7/12/2020, ୟାନି କି 7 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଅନଲାଇନ୍ ଫି ଡିପୋଜିଟ୍ କରିବା ପାଇଁ ଆପଣମାନଙ୍କର ରହିଛି 9/12/2020। ତ ଏଥିରେ ଗୋଟେ ଅପଡ଼େଟ୍ ରହିଛି। ଆଉ ଗୋଟେ ବିଗ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ଯେଉଁ TGT post ଥିଲା, ସମସ୍ତ ଇଂଲିଶ, SST, science, Odia ଯାହା ବି ଥିଲା ଆମର TGT post, ସେଥିପାଇଁ OSTT, OTET, CTET mandatory ଥିଲା। ତ ବର୍ତ୍ତମାନ ସେଇଟାକୁ କୋହଳ କରିଦିଆଯାଇଛି। ତ କ'ଣ କୁହାଯାଇଛି ନା, ଯେଉଁମାନେ OSTT, OTET ଆପଣମାନେ ଏପିଆର୍ କରିଛନ୍ତି, ଯେଉଁମାନେ ଏପିଆର୍ କରିଛନ୍ତି, ସେମାନେ ସାର୍ଟିଫିକେଟ୍ ଆସିନାହିଁ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ସିଟେଟ୍ ନେକ୍ସଟ ମନ୍ଥ ଆପଣମାନଙ୍କର ହେବ, ଡିସେମ୍ବର ହେବାକୁ ଯାଉଛି ଯେଉଁ ସିଟେଟ୍ ଏକ୍ଜାମ୍, ସେଇଟା ଯଦି ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ବର୍ତ୍ତମାନ ମାଣ୍ଡେଟରୀ ନୁହେଁ ସିଟେଟ୍ TET certificate. କିନ୍ତୁ ଆଉ କ'ଣ ଦେଖନ୍ତୁ, କିନ୍ତୁ କ'ଣ କହିଛି ନା, କିନ୍ତୁ ଆପଣମାନଙ୍କୁ ଯେଉଁମାନେ ରିଟର୍ନ କ୍ୱାଲିଫାଇ କରିବେ, ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟ ହେବେ, ସେଇ ସମୟରେ ଇଣ୍ଟରଭ୍ୟୁ ସମୟରେ ଆପଣମାନଙ୍କୁ TET certificate ଦରକାର ପଡ଼ିବ। OSTT କିମ୍ବା OTET କିମ୍ବା ସିଟେଟ୍ ପେପର 2 ଯାହା ବି ଆପଣମାନେ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣମାନଙ୍କୁ ସେଥିପାଇଁ ଏଲିଜିବଲ୍ କରିବେ, ନହେଲେ ସେମାନେ ରିଜେକ୍ଟ କରିନେବେ। ତ ଦେଖନ୍ତୁ, ଏମିତି ବି ଆପଣମାନଙ୍କର ଏକ୍ଜାମ୍, ରିଟର୍ନ ଏକ୍ଜାମ୍ ହେବ ତ ଜାନୁଆରୀ, ମେ ବି ଜାନୁଆରୀ ଲାଷ୍ଟ ହେଇପାରେ। ତ ତାପରେ ସେମାନଙ୍କର ରେଜଲ୍ଟ ବାହାରିଲେ ଗୋଟେ ମାସେ ଲାଗିଯିବ, ତ ଫେବୃଆରୀ ପାସ୍ କରିଯିବ। ଏମିତି ମାନେ ଆପଣମାନେ ଯଦି ଏପ୍ରିଲ ସୁଦ୍ଧା ଆପଣମାନେ କୌଣସି OTET କିମ୍ବା ସିଟେଟ୍ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଥିରେ ଏଲିଜିବଲ୍ ହେଇପାରିବେ। କାହିଁକିନା ଆପଣମାନଙ୍କର ଯେତେବେଳେ ଇଣ୍ଟରଭ୍ୟୁ ହେବ, ଆପଣ ଇଣ୍ଟରଭ୍ୟୁ ହେବା ଟାଇମ୍ ତ କମ୍ ସେ କମ୍ ମେ ଏପ୍ରିଲ ଆପଣମାନେ ହେଇଯିବ। ତ ମୁଁ ଭାବୁଛି ଯଦି ଏହା ଭିତରେ ଆପଣଙ୍କର OTET ଆସିଯିବ, ଆପଣ ସେଥିରେ କ୍ୱାଲିଫାଇ କରିନେବେ, ତ ତାହେଲେ ମଧ୍ୟ ଆପଣମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। କାହିଁକିନା ଇଣ୍ଟରଭ୍ୟୁ ସମୟରେ ହିଁ ଆପଣମାନଙ୍କୁ ଦରକାର ପଡ଼ିବ, ବର୍ତ୍ତମାନ ଦରକାର ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଲାଟେଷ୍ଟ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।